ଜାପାନରେ ପ୍ରଳୟଙ୍କରୀ ଭୂକମ୍ପ। ରିକ୍ଟର ସ୍କେଲରେ 7.5 ତୀବ୍ରତାର ଝଟକା। ଭୂକମ୍ପ ଯୋଗୁଁ ଥରିଲା ଉତ୍ତର ଜାପାନ। ସୁନାମି ଆଶଙ୍କାରେ 1.7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ସମୁଦ୍ର କୂଳ ଛାଡ଼ି ଉଚ୍ଚ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ରହିଛି। ଜାପାନ ପ୍ରଧାନମନ୍ତ୍ରୀଙ୍କର ଜରୁରୀ ନିର୍ଦ୍ଦେଶ ରହିଛି। ଜାପାନର ଉତ୍ତର ପୂର୍ବ ଉପକୂଳରେ ଏକ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ସମୁଦ୍ର ଭିତରେ ମାତ୍ର 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା ଭୂକମ୍ପ। ଏହି ଶକ୍ତିଶାଳୀ ଝଟକା ପରେ ସମୁଦ୍ରରେ ବିରାଟ ସୁନାମି ଆସିବାର ଆଶଙ୍କା ଦେଖାଦେଇଛି। ଜାପାନ ପ୍ରଧାନମନ୍ତ୍ରୀ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ଜରୁରୀକାଳୀନ ବୈଠକ ଡାକିଛନ୍ତି। ସୁନାମି ଭୟ ଥିବା ଅଞ୍ଚଳର ପ୍ରାୟ 1,72,000 ଲୋକଙ୍କୁ ନିଜ ଘର ଛାଡ଼ି ସୁରକ୍ଷିତ ଉଚ୍ଚ ସ୍ଥାନ କିମ୍ବା ଉଚ୍ଚ ବିଲ୍ଡିଂକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ବିଭାଗ ଅନୁଯାୟୀ ସମୁଦ୍ରରେ 10 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଲହଡ଼ି ମାଡ଼ି ଆସିପାରେ। କିଛି ବନ୍ଦରରେ 80 ସେଣ୍ଟିମିଟରର ଛୋଟ ଲହଡ଼ି ମାଡ଼ ହେବା ଆରମ୍ଭ ହୋଇଛି, କିନ୍ତୁ ବଡ଼ ଧରଣର ବିପଦ ଏବେ ବି ଟଳି ନାହିଁ। ପ୍ରାଥମିକ ସୂଚନା ଅନୁଯାୟୀ ବିଭିନ୍ନ ସ୍ଥାନରେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ବୁଲେଟ୍ ଟ୍ରେନ୍ ସେବାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖାଯାଇଛି। ସୌଭାଗ୍ୟବଶତଃ ଜାପାନର ପରମାଣୁ କେନ୍ଦ୍ରଗୁଡ଼ିକରେ କୌଣସି ଯାନ୍ତ୍ରିକ ତ୍ରୁଟି ବା ବିପଦ ଦେଖାଦେଇନି। ଇୱାଟେ ଏବଂ ଆଓମୋରି ଭଳି ଅଞ୍ଚଳରେ ଲୋକମାନେ 2011ର ସେହି ଭୟଙ୍କର ସୁନାମି କଥା ମନେ ପକାଇ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସମୁଦ୍ର କୂଳ, ନଦୀ ଏବଂ ତଳିଆ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ସରକାର ସମସ୍ତ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।